ବ୍ୟାସନଗର ସହରରେ କରୋନା ପାଇଁ ଫିକା ପଡ଼ିଲା ଶାରଦୀୟ ଦୁର୍ଗାପୂଜା। ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଫିକା ପଡ଼ିଲା ମା ଦୁର୍ଗାଙ୍କ ପବିତ୍ର ପର୍ବ। କରୋନା ମହାମାରୀର କଟକଣାର ପ୍ରଭାବ ଏବେ ବି ଜନତାଙ୍କ ପିଛା ଛାଡ଼ିବାର ନାଁ ଧରୁନି। ମା ଦୁର୍ଗାଙ୍କ କୃପାରୁ ଚଳିତ ବର୍ଷ କରୋନାର ଆଂଶିକ ପ୍ରଭାବ ଜନତାଙ୍କ ଉପରେ ପ୍ରଭାବିତ ହୋଇଛି।
ଓଁ ଚଂ ଚଂ ଚନ୍ଦ୍ରହାସ ଚକିତା ଚାଚରା ସଚରା ଜଂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଡଙ୍ଗ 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 ଡମ୍ବରୁ ଧରା ଡାକିନୀ ଡାକ ହାକା ପ୍ରଭାକା ରଂ ରଂ ରକ୍ତମୟ ରୁଧିରଂ ପାନ୍ତୁ ମାଂ ଦେବୀ ଦୁର୍ଗେ। ମହାମାରୀ ରୂପରେ ଦେବୀ ଦୁର୍ଗା ଏ ସମାଜର ଭକ୍ତଙ୍କର ରକ୍ତକୁ ଶୋଷଣ ନ କରି ମହାମାରୀକି ଦମନ କରିବା ପାଇଁ ଆମେ ଯଥାଶକ୍ତି ତାଙ୍କର ଯଜ୍ଞ ଏବଂ ଆରାଧନା ଆଜି କରି।
ବ୍ୟାସନଗର ସହରରେ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଏବେ ମା ଦୁର୍ଗାଙ୍କ ପୂଜା ପାଉଥିବା ବେଳେ ଭକ୍ତମାନଙ୍କ ମଧ୍ୟରେ ନୀରବତା ଦେଖାଦେଇଛି। ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ଅଞ୍ଚଳର ରାଇସ୍ ମିଲ୍, ଷ୍ଟେସନ ବଜାର, ଚୋରଦା, ବ୍ୟାଙ୍କ ଷ୍ଟ୍ରିଟ୍, କୋପଣ୍ଡ, ମୁଣ୍ଡମାଳ ଓ ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ଦର୍ଶନ କରିଥିଲେ।
नहीं, जो भी है, गवर्नमेंट ने पूरा सपोर्ट किया है कि पूजा इस बार सफल भी किया है और as per government data more than 50% first dose हो चुका है और 25% कवरेज अपने सेकेंड डोज का भी है। तो हम लोग मास्क पहन रहे हैं जहाँ ज़्यादा ज़्यादा भीड़ है और जहाँ गवर्नमेंट इसको सफल बना सकता है वहाँ सफल भी हुआ है। और हम लोग अपना सोशल डिस्टेंसिंग वगैरह मेंटेन करके घूमने आए हैं थोड़ा फैमिली के साथ, तो बहुत अच्छा लगा है। हाँ, वो तो है ही। पहले
खाली खाली सा लग रहा है, पूजा थोड़ा होना चाहिए।
हाँ, और जितनी भीड़ होनी चाहिए उतनी तो नहीं है, बट सभी लोग जानते हैं कि अभी कोरोना में जितने हम लोग घर में रहेंगे, जब ज़रूरत हो तभी बाहर निकले तभी ठीक है और जितने मतलब समय अनुसार आ सकते हैं तो हम लोग वो मेंटेन कर सकते हैं अभी।
ପୂର୍ବରୁ ଏହି ସହରରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗି ରହୁଥିବା ବେଳେ ଚଳିତ ବର୍ଷ ଏ ସହର ଖାଁ ଖାଁ ଦେଖିବାକୁ ମିଳିଛି। ଭକ୍ତମାନଙ୍କର ସମାଗମ ନଥିବାରୁ ଭିକାରୀଠାରୁ ଆରମ୍ଭ କରି ଛୋଟ ବଡ଼ ବ୍ୟବସାୟୀମାନଙ୍କ ବେପାରରେ ନିରାଶ ହେବାକୁ ପଡ଼ିଛି। ଆପଣ କେତେ ବର୍ଷ ହେଲାଣି ବେପାର କଲେଣି ଏ ପୂଜା ପର୍ବରେ?
22 ବର୍ଷ ଖଣ୍ଡ।
ଏ ବର୍ଷ କେମିତି କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ?
ବର୍ଷ ସେମିତି ନାହିଁ, ଗୋଟେ ଆଶା କରି ଆମେ ଆସିଛୁ। 2 ବର୍ଷ ବସିଛୁ, ବେପାର କରୁଛୁ। ଏ ବର୍ଷ ଆଶା କରିଥିଲୁ। କୋଭିଡ଼ ପାଇଁ ତ ମାନେ ବର୍ଷ ନାହିଁ, ଲୋକ ସେମିତି ହେଉନଥିଲି ବେପାରୀ।
ସରକାରଙ୍କ କୋଭିଡ କଟକଣାକୁ ମାନି ଆଜି ବ୍ୟାସନଗର ସହରରେ ଏହି ଦୁର୍ଗତି ନାଶିନୀ ଶାରଦୀୟ ଦୁର୍ଗାପୂଜା ପର୍ବ ପାଳନ କରାଯାଇଛି।
ପୂଜାରେ ଏଠି ପ୍ରାୟ 4-5 ହଜାର ଲୋକ ଆସନ୍ତି ଭୋଗ କରିବା ପାଇଁ। ଗତ ବର୍ଷ ଆମେ କରୋନା କୋଭିଡ଼ କଟକଣା ଯୋଗୁଁ ସମ୍ପୂର୍ଣ୍ଣ ଭୋଗ କରିନଥିଲୁ, ଗୋଟିଏ ବି ନଡ଼ିଆ ବାଡ଼ା ହେଇଥିଲା। ଏ ବର୍ଷ ପ୍ରଶାସନକୁ ଅନୁରୋଧ କରି ଆମେ ନଡ଼ିଆ ବାଗେଇଥିଲୁ, କିନ୍ତୁ ଆଶାତୀତ ଲୋକ ଆସିନାହାନ୍ତି। ଲୋକ ବି ଏ ବର୍ଷ ଯେଉଁ ଆସିଛନ୍ତି, ସେମାନେ କରୋନା ନିୟମକୁ ମାନି ମାସ୍କ ପିନ୍ଧି ସୋସିଆଲ ଡିଷ୍ଟାନ୍ସ ରଖି ଭୋଗ କରିଛନ୍ତି। ଯାହା ହଉ, ସୁରୁଖୁରୁରେ ଏ ବର୍ଷ ଭୋଗ ହୋଇଛି। ଯାହା ଆମେ ଆଡ଼ମ୍ବର ସହକାରେ କରୁ, ବର୍ଷ ଆମେ କିଛି କରୁନାହୁଁ, ନା ଡେକୋରେସନ୍ କରି କି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରି, କେବଳ ପୂଜା ବିଧି ରକ୍ଷା କରିବା ପାଇଁ ପୂଜାଟି ଚାଲିଛି।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।